ଶୋଇଛୁ? ମିଳିଛି ମୋ ବାବା।
ମୋ ବାବାଙ୍କୁ ମିଳିଛି, ମୁଁ ଖୋଲିବି।
ନାଇଁ ନାଇଁ ନାଇଁ।
ନାଇଁ।
କଣ ବା?
ମୋ ବାବାଙ୍କୁ ମିଳିଛି।
କଣ? କଣ?
ମୁଁ ସାନ।
ଅସୁବିଧାରେ ଗୋଟେ କବାଟ ବାଡ଼େଇ ବାଡ଼େଇକି ଗଲା ବସିକି ଗୋଟେ, ଇଏ ତ ଅତି ବାଜେ ପିଲାଟା ଗୋଟେ, ବସିକି କବାଟ ଖୋଲିଲେ କହିଲାନି କିଛି ନାହିଁ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ। Mummy, good morning.
Good morning.
Mummy ଏଠି ସକାଳୁ ବସିକି ଭିଡ଼ିଓ ଦେଖିବାରେ ଲାଗିଯାଇଛନ୍ତି। ମୋର କାଲି ରାତିରେ ଲେଟ୍ରେ ପୋଷ୍ଟ ହେଲା, ସେଇ ଭିଡ଼ିଓକୁ ଦେଖୁଛନ୍ତି ବସିକି। ଆଉ କାଲି ରାତିରେ ଏକ୍ସପୋର୍ଟ ହେଲାନି, ଏଇନା ସକାଳୁ ଏକ୍ସପୋର୍ଟ ମାରିଲି, ହେଇଗଲା ସାଙ୍ଗେ ସାଙ୍ଗେ। କାଲି ରାତିରେ ହେଲାନି। ଆଉ ଗୋଟେ ପାଲା। ଆଉ I ମାମୁନକୁ ହେଲା। ବାବା, ଗୁଡ୍ ମର୍ଣ୍ଣିଂ।
Good morning.
ତ ବାବା ଏଇଠି ପୂଜା କରୁଛନ୍ତି, ତ ଆମେ ବି ଟିକେ ମୁଣ୍ଡିଆ ମାରିଦେବା।
ପୂଜା ଶୀଘ୍ର ସରିଲେ, ପୂଜା ସକାଳୁ ସାରିଦେଇକି ଗଲେ ଭଲ ଲାଗିବ, ଶାନ୍ତି ଲାଗିବ, ମନକୁ ଟିକେ ଶାନ୍ତି ଲାଗିବ।
ଆଜି କ'ଣ ଭୋଜି ଅଛି ପୁଣି କଲେଜରେ?
ନାଇଁ ନାଇଁ, କଣ ସବୁଦିନ ଭୋଜି ନା କଣ? ସବୁଦିନ ଭୋଜି ଖାଲି ଖାଇବୁ? ଆଜି ଭୋଜି ନାହିଁ।
ଆଜି ନାହିଁ ନା?
ନା, କାଲି ଅଛି।
କିନ୍ତୁ ପରୀକ୍ଷା ଅଛି?
ନାଇଁ ନାଇଁ, ଆଜି କିଛି ନାହିଁ, ଆଜି କ୍ଲାସ୍ ହବ ପିଲାଙ୍କର।
ହଁ, କାଲି ଅଛି ପରୀକ୍ଷା ନା ନାଇଁ?
ନାଇଁ, ପରୀକ୍ଷା ସରିବ, ପରୀକ୍ଷା ସରିବ।
ସଇଲା? ହଁ, ହଉ, ମୁଁ ଟିକେ ମୁଣ୍ଡିଆ ମାରିଦେ। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଖୁସିରେ ରଖନ୍ତୁ ପ୍ରଭୁ। ମାମୁନୁ, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ ଦାନ୍ତ କ'ଣ ଦେଖାଯାଉଛି ସକାଳେ?
ଚାଲେ ଖୋଲିବା ଗିଫ୍ଟ।
ହାଁ?
ଚାଲେ ଗିଫ୍ଟ ଖୋଲିବା।
କୋଉ ଗିଫ୍ଟ ବା?
ବାବାଙ୍କୁ ଏଇଟା ମିଳିଛି।
କୋଉଟା? କାଇଁ? ନା, ସେ ଉପରେ ଥୁଆ ହେଇଛି। ଆଣିକା ଆଣିକା, ସେପଟ ଘରକୁ ଚାଲ। ବାବାଙ୍କୁ ମିଳିଛି କାଲି ଏଇ ଗିଫ୍ଟଟା, ତ ଆଜି ଖୋଲିବା। ଆଉ ବାବାଙ୍କୁ ମିଳିଛି ଏଇଟା, ଯେହେତୁ ବାବାଙ୍କୁ ମିଳିଛି, ଏଇଟା ହେଉଛି ବଡ଼, ମୁଁ ଯେହେତୁ ମୁଁ ଖୋଲିବି ଆଉ।
ଏଇଟା ମୁଁ ଖୋଲିବି।
ହଁ, ତୁ କ'ଣ ଖୋଲିବୁ ମ?
ଏଇଟା ମୋ ବାବାଙ୍କୁ ମିଳିଛି।
ତୁ ସାନ ଜମା।
ମୁଁ ସାନ ହେଲେ ମୋ ମୋ ବାବାଙ୍କୁ ମିଳିଛି, ମୁଁ ଖୋଲିବି।
ନା ନା ନା, ମୋ ବାବାଙ୍କୁ ମିଳିଛି, ମୋ ବାବା। ନାଇଁ ନାଇଁ ନାଇଁ।
ନାଇଁ।
କଣ ବା?
ମୋ ବାବାଙ୍କୁ ମିଳିଛି।
କଣ? କଣ?
ମୁଁ ସାନ।
ନା, ସାନ ହେଲେ ସାନକୁ କଣ ଖୋଲିବାକୁ ଦିଆହବ ନା କଣ?
ବଡ କଣ ଖୋଲିବାକୁ ଦିଆ? ବଡ ବଡର ମୂଲ୍ୟ କିଛି ସାନ ଖୋଲିବ।
ଆ? ନାଇଁ ନାଇଁ। ନାଇଁ। ଜମା ତୁ ଦେ ମ।
ଜମା। ମୋ ବାବାଙ୍କୁ ମିଳିଛି। ନାଇଁ, ମୋ ବାବାଙ୍କୁ ମିଳିଛି।
ତୋ ବାବା?
ହଁ।
ଆସିକୁ ମୋ ବାବା ନୁହଁ? ହଁ, ଆଉ ଯା ମ, ତୁ ଦେ, ତୁ ଦେଲୁ।
ମୋ ବାବା ନାଇଁ। ମୋ ବାବା।
ନାଇଁ, ତୁ ଦେ।
କେହି ଖୋଲନି, ମୁଁ ଖୋଲିଦେବି।
ଆଁ?
କେହି ଖୋଲନି, ମୁଁ ଖୋଲିଦେବି।
କାହିଁକି?
କାହିଁକି? ଏଇଟା ମୁଁ ଖୋଲିବି।
ନାଇଁ ନାଇଁ, ର ର, ର।
ମୁଁ ବାପାଙ୍କ ଗୋଟିଏ ବୋଲିକା ଝିଅ, ମୁଁ ଖୋଲିବି।
ଆସିବ 5ଟା।
ଆଉ ମୁଁ କଣ?
ତୁ କେହି ନୁହଁ।
ନା, ମୁଁ କଣ?
ତୁ କେହି ନୁହଁ।
ଆଁ? ମୁଁ କେହି ନୁହଁ? ନା, ବାବାଙ୍କୁ ଡାକିବା। ବାବା, ବାବା।
ଠାକୁର ପୂଜା କରିକି ଆଉ ମତେ କିଛି କହନା।
ଠାକୁର ପୂଜା କରିବ? ଆଉ ଇଏ ଦଉନାହିଁ କଣ ଦେଖୁନ।
ଆଉ ଦି ଜଣ ଯାକ।
ଏଇଟା ମୁଁ ଖୋଲିବି।
ଦି ଜଣ ଯାକ ଅଧା ଅଧା ଖୋଲ।
ବାବା, ତମ ଝିଅ ମୁଁ କି ନାହିଁ?
ହଁ, ଝିଅ ପୁଅ।
ହଁ, ମୁଁ ଖୋଲିବି।
ଦି ଜଣ ଯାକ ନା ଆଉ।
ନାଇଁ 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 ନାଇଁ, ମୁଁ କଣ ଏଟା ଯାହା ଥିବ ଦି ଜଣ ଦେଖିବା ହେଲା।
ହଁ, ଦି ଜଣ ଯାକ ଅଧା ଅଧା ଖୋଲ।
ହାଁ?
ତୁ ଖୋଲେ।
ମୁଁ ଖୋଲିବି?
ହଁ।
ନାଇଁ, ତୁ ଖୋଲେ, ତୋ ମନ ଦୁଃଖ ହବ। ମୁଁ କ୍ୟାମେରାଟା ଧରିଦଉଛି, ଦିଅ।
ମୁଁ ଖୋଲୁଛି।
ଏ ବାଗେଇ ଖୋଲେ, କଣଟା ଅଛି ସେଇଟା ଦେଖିବା ନା ନାଇଁ?
ଖୋଲା ଖୋଲିରେ ମାମୁନ ମାଷ୍ଟର।
ହୁଁ।
ଜରିଟା ଖୋଲିଲେ ସାଇଜ୍ କରିକି ସେ ଆଉ ଯାହାକୁ ଗିଫ୍ଟ ଦବ, ପୁଣି ଜରିଟା ମଡ଼େଇ ଦବ ନା।
ହୁଁ।
ସେ ଯୋଉ ସାଇଜରେ ଖୋଲିବ।
ମିଶିକି ଯାଅ।
ମୁଁ ବଡ଼, ମୁଁ ଖୋଲିବା କଥା, ତୁ କିନ୍ତୁ ଖୋଲୁଛୁ ଆଉ। ହଉ।
ମୁଁ ସାନ, ମୁଁ ଖୋଲିବା ଦରକାର।
ହଁ।
ସମସ୍ତେ ମିଶିକି ଆସିକି ଖୋଲି ଦଉନ।
ମମି ସେପଟୁ ଖୋଲିଲେଣି। ଆଉ ବାବା, ତମେ କାହିଁ ବାକି ରହିଲ? ତମେ ବି ଆସିବ, ଖୋଲ। ତମକୁ ଗିଫ୍ଟଟା ମିଳିଛି ନା। ତ ବାବାଙ୍କୁ ଏଇଟା କାଲି ମିଳିଥିଲା। ବାବାଙ୍କୁ ଟିଚର୍ସ ଡେରେ ପିଲାମାନେ ସବୁ ଗିଫ୍ଟ ଦେଇଥିଲେ, ଆଉ ତ ସେଇଟା ଗିଫ୍ଟ ମିଳିଛି। କ'ଣ ମିଳିଛି ଦେଖିବା, ତା ଭିତରେ ଖୋଲା ହଉ। କ'ଣ ଗୋଟେ ଫ୍ରେମ୍ଟେ ଅଛି, ଫଟୋ ଫ୍ରେମ୍ଟେ ବୋଧେ। ଆଉ ଦେଖି ଦେଖି କେଉଁ ଫଟୋ ଅଛି ଜଣା ପଡ଼ୁଛି। ଫଟୋ ଫ୍ରେମ୍ଟା ବା ଏଇପଟୁ ଦେଖି ଦେଖି। ଓ।
ଓହୋ।
ଆରେ, ରୁଦ୍ର ଘରେ ଏମିତି ଗୋଟେ ଲାଗିଛି।
ବଢିଆ ଦେଖାଯାଉଛି।
ପୁରା ଜଗନ୍ନାଥ ବାବା, ଜଗନ୍ନାଥ।
ହେଇଛି।
ଜଗନ୍ନାଥ ଦେଇଛନ୍ତି।
ହଁ।
ଓହୋ ଓ, ବଢିଆ ହେଇଛି ଓ।
ବଢିଆ ଦେଖାଯାଉଛି।
ପୁରା ନଙ୍ଗା ଦେଖାଯାଉନି?
ପୁରା ବଢିଆ ହେଇଛି, ବଢିଆ, ପୁରା ସୁପର।
ଏଇଭଳିଆ ଗୋଟେ ରୁଦ୍ର ଘରେ ଲାଗିଛି। କିନ୍ତୁ ଏଇଟା ଯୋଉ ହାପି ଟିଚର୍ସ ଡେ ଲେଖା ହେଇଛି, ତାଙ୍କର ସେଇଟା ଲେଖା ହେଇନି ଆଉ।
ବଢିଆ ହେଇଛି।
ବଢିଆ ହେଇଛି।
ଗ୍ଲେଜ କରୁଛୁ ପୁରା।
ଖୁସି ଖୁସି ହେଇଗଲି ମୁଁ ପ୍ରଭୁ।
ଏଇଟା ଯୋଉ ଅଛି, ଏଇଟା ରୁଦ୍ର ଘରେ ନାହିଁ।
ଗଣେଶ ଦେଇଛନ୍ତି, କାହାକୁ ଇଏ ଦେଇଛନ୍ତି ସବୁ।
ମାନେ ସମସ୍ତଙ୍କୁ ଅଲଗା ଅଲଗା ଦେଇଛନ୍ତି ଆଉ ଏକା ଦେଲେ ବି
ଅଲଗା ଅଲଗା ସଂସ୍କୃତି।
ଜଗନ୍ନାଥଙ୍କୁ ବେଶୀ ଭଲ ପାଉଛନ୍ତି।
ଠାକୁର ମୋ ପାଖକୁ ପଳେଇ ଆସିଛନ୍ତି। ମୁଁ ଠାକୁରଙ୍କୁ ବହୁତ ଭଲ ପାଏ, ତେଣୁ ଠାକୁର ମୋ ପାଖକୁ ଆସିଛନ୍ତି ଆଉ।
ନାଇଁ, ଜରି, ଏଇ ଜରିଟା ଖୋଲନି, ଏଇ ଜରିଟା ଖୋଲନି।
ଏଇଟା ଖୋଲିଲେ ମଇଳା ହେଇଯିବ।
ଖୋଲନି।
ଯାହା ହଉ, ମୁଁ ଠାକୁରଙ୍କୁ
ନାଇଁ, ସେଇଟା ତା ଦେହରେ ସେଟ୍ ହେଇକି ରହିବ।
ଏଇଟା ସେଟ୍ ହେଇକି ଅଛି।
ନା।
ଏଇଟା ଏଇଠି ବା।
ଏଇଠି ପା, ଏଇଠି ଦେଇଛି କଣ୍ଟା।
ଏଇଟା କଣା କରିଦେଇକି ଖାଲି ଗଳେଇ ଦେବ ଆଉ।
ଜଟା ଥାଉ।
ଏଇ ପଛପଟେ ଜରିଟା ଖୋଲିଦେ, ହଁ।
ଯା, ଭଲ ହେଇଛି। ଥାଉ, ପଛପଟ ଜରି ଥାଉ।
ଏଇଟା ମ ଗିଫ୍ଟ ଜରିଟା, ଗିଫ୍ଟ ଜରିଟା ଖୋଲିଦେଲେ ଏଇଟା ଖାଲି କଣା ଟିକେ କଣା କରିଦେଲେ ଗଳେଇ ଦେବ। ଏଇଟା କୋଉଠି ଲଗେଇବ, କୋଉଠି?
ଆମ ରୁମରେ।
ହଁ, ଠାକୁର।
ସେଟା କୋଉଠି ଲଗେଇବ? ଜାଗା ଅଛି?
ସେ ଉପରେ, ଖଟ ଉପରେ।
ହଁ, ଖଟ ଉପରେ ତ ଅଳିଆ ହେଇକି ଥୁଆ ହେଇଛି। ଏ ଖଟ ଉପରେ ପକେଇବ। ଏଇଠି ଲଗେଇଲେ ଭଲ ଲାଗିବ।
ନାଇଁ।
ହଁ, ଭଲ ଲାଗୁଛି। ମମି ଦେଖିଲ? ମମି, ମମି, ଆରେ ମମି, ଏଇଠିକି ଆସୁନ। ଏଇଠି ଲଗେଇଲେ ଭଲ ଲାଗିବନି? ଦେଖିଲ?
ଏଟା ବାବାଙ୍କୁ ମିଳିଛି ବା।
କଣ୍ଟାଟା। ହଁ, ଏଇଠି ଭଲ ଲାଗିବ।
ବାବାଙ୍କୁ ମିଳିଛି।
ବାବା ମିଳିଲା ତ କଣ ହେଲା?
ବାବାଙ୍କୁ ମିଳିଛି, ବାବାଙ୍କ ରୁମରେ ଲାଗିବ।
ହଁ, ଏଇଠି ଲାଗିବ।
ଏ କଣ କରି ପକଉଛୁ କିରେ? କଣ୍ଟା ଲାଗିଛି।
ଆଁ?
କଣ୍ଟା ଲାଗିଛି।
କଣ କଣ୍ଟା ଲାଗିଛି?
ସେଇ ଟିକେ ଘୋଡ଼େଇବୁ ଯୋଉ।
ହଁ, କଣ୍ଟା ଲାଗିଛି ବା।
ତୁ କଣ ଆଜି ଓପନିଂ କରିଦେଲୁ ଡାଇରେକ୍ଟ? ଏଇ ପଡ଼ିଯିବ ଦେଖିକି।
ରେଡି ତ, ରେଡି ହେଇଗଲା ଆମର। ଏଇଠି ଆମ ଠାକୁର ଲାଗିଗଲେ। ଜୟ ଜଗନ୍ନାଥ। ସକାଳୁ ସକାଳୁ ବର୍ତ୍ତମାନ ଲାଗିଗଲେ ଆମ ଜଗା, ଲାଗିଗଲେ ଉପରେ। ତ ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ। ପୁରା ଲାଗିଗଲେ ସବୁଆଡ଼େ, ପୁରା ଦେଖାଉଛି। ଏଇ ଘରଟା କେବଳ, ମୋ ରୁମ୍ଟା କେବଳ ଫାଙ୍କା ଅଛି, କାନ୍ଥ ସେପଟେ ନା ଫାଙ୍କା ନାହିଁ। ତ ସେପଟେ ଲଗା ହେଲାନି, ଏଇଠି ଲଗା ହେଲା। ତ ଆପଣମାନେ ଦେଖିକି କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଏଇ ଫଟୋଟା, ଏ ଗିଫ୍ଟଟା। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆମେ ଏଇଠି କଥା ହେବାରେ ଲାଗିଯାଇଛନ୍ତି ମୋ ମାମୁଁ ଝିଅ ସହିତ। କିଏ, ମେଘନାଟି? ମେଘନା, କ'ଣ କରୁଛୁ? ଶୋଇଛୁ? କ'ଣ ଗୁଡ୍ ମର୍ଣ୍ଣିଂ କ'ଣ ଗୋଟେ କହୁଥିଲୁ? Good morning, good morning. କ'ଣ ଖାଇଛୁ କ'ଣ? କ'ଣ 8ଟାରୁ ଭାତ ଖାଇସାରିଲୁ ନା ବରା ଘୁଗୁନି? କ'ଣ? ହଁ, ହଉ, ନାଇଁ, ଅପା ସହିତ କଥା।
ହ୍ୟାଲୋ।
ତ ଗାଇଜ୍, ମୁଁ ବର୍ତ୍ତମାନ ଆସିଲି ହେରି ଫ୍ରେଶ୍ ହେଇକି। ତ ଫ୍ରେଶ୍ ହେଇକି ଆସିଲା ବେଳକୁ ଗୋଟେ କଥାଟେ ଶୁଣିଲି, ତ ଟିକେ ରୁହନ୍ତୁ, ଆପଣମାନଙ୍କୁ କହୁଛି। ଏଇ ଯେଉଁ ଫଟୋଟା ଲାଗିଛି ମୋ ରୁମ୍ରେ, ଆପଣମାନଙ୍କୁ ଦେଖେଇଥିଲି, ମୋ ରୁମ୍ରେ ଲାଗିଲା, ମୋ ରୁମ୍ରେ ଲାଗିଲା। କ'ଣ କହୁଛୁ? ହେଁ?
ଲାଗିଥାନ୍ତା, ଏପଟେ ଲାଗିଥାନ୍ତା।
ଏପଟେ କାହିଁ ଲାଗିବ? ଏପଟେ ଦେଖିଲୁ କ'ଣ କରିକି ଥୋଇଛୁ ତୁ କଣ୍ଢେଇ ସେ କାନ୍ଥରେ, ସେ ଯେଉଁ ଇଏ ଏଟା ସବୁ ଇଆଡ଼େ ସବୁଆଡ଼େ ଅଳିଆ କରିକି ରଖିଛୁ କାନ୍ଥରେ।
କାଢି ଦେଇଥାନ୍ତେ।
ହେଁ?
କାଢି ଦେଇଥାନ୍ତେ।
ହଉ, ଆଡ଼ା ଆଡ଼ା ଆଡ଼ା, ସବୁ ସଫା କରିବୁ କାନ୍ଥ ପୁରା ଏକାଳେ। କାନ୍ଥ ପୁରା ଟୋଟାଲ ସଫା ହବ। କଣ୍ଢେଇ କୋଉଠି ରହିବ ପୁରା ସାଇଜ ହେଇକି ଯୋଉଠି ରଖୁଛୁ ରଖ, ହେଲା। ହଁ, ସେଇଟା ସବୁ କୋଉଠି ରଖିବୁ ରଖ, ଦେଖିବା।
ଏଇ ଲଗେଇବୁ।
ହଁ, କୋଉଠି ଲାଗିବ? ହଁ, ସେଇଠି ଲାଗିବ। ଯୋଉ ଖଟଟା ରହିଛି ତା ମଝିରେ ଲାଗିଲେ ସୁନ୍ଦର ଦେଖାଯିବ ନା ସେଇଠି ଲାଗିଲେ ସୁନ୍ଦର ଦେଖାଯିବ କହ?
ଘଣ୍ଟା ପଡ଼େଇ ଦବ ନା?
ହଁ, କିଏ ବାଡ଼େଇବ?
ବାଡ଼େଇ।
ମୁଁ କାହିଁ ବାଡ଼େଇବି?
ନାଇଁ।
ହଁ, ତା କଣ୍ଢେଇ ଗୁଡ଼ା କୋଉଠି ଥୋଇବୁ? ଏଇଟା କୋଉଠି ଥୋଇବୁ କହ।
କଣ୍ଢେଇ ଗୁଡ଼ା ସେଇଠି ରହିଯିବ।
ସେଇଠି କୋଉଠି ରହିବ କହ।
ସେ ଏପଟେ ଥୁଆ ହେଲେ ସେଇଠି ରହିଯିବ।
ସେଇଠି ଥୁଆ ହବ, ସେଇଠି କ'ଣ ଅଳିଆ ଅଳିଆ ଦେଖାଯିବନି?
ନା, ସେପଟେ ଗଡରେଜ ଉପରେ ଥୁଆ ହବ।
ଗଡରେଜ ଉପରେ ଥୁଆ ହେଇଛି, ଜାଗା ନାହିଁ। ଗଡରେଜ ଉପରେ ଜାଗା ନାହିଁ।
ହୁଏ କଣ୍ଢେଇ।
ନାଇଁ, ସେଠି ଜାଗା ନାହିଁ, ଜାଗା ନାହିଁ। ଘର ଅଳିଆ କରିକି ପକେଇକି ଏଇପଟେ ଲଗେଇଦେ, ଖାଲି ତ ଏଇପଟେ ଲଗେଇଦେ ଆଉ।
ତୋ ନିଦ ଭାଙ୍ଗିଲାନି? ଆଁ?
ପାଠ ପଢୁଛି ଆଉ ସେ ସକାଳୁ ଉଠିକି ଶୋଇ ପଡୁଛି ସେଇ ଖଟ ଉପରେ।
ମୋର ଯଦି ମୁଣ୍ଡ କଣ ହଉଛି ବସିକି, ଆଁ, ମୁଁ ଉଠି ପାଇଲିନି। ନାଇଁ, ମମି ସେଇଠି ବସିକି ଶୋଇଛି, ମମି ଉଠି ପାରୁନି, ତା ମୁଣ୍ଡ କଣ ହଉଛି।
ଆଉ ଇଏ ଏତେ ସକାଳୁ 6ଟାରୁ ଯେ କିଏ ଉଠିବ ଯେ?
ସକାଳଟାରୁ 6ଟାରୁ ଉଠିକି କ'ଣ କରିବ? ଏଇ ଏ ତୁ ପାଠ ପଢ଼ୁଛୁ? ହେଁ, ଏ ଶୋଇ ପଡ଼ୁଛୁ? ହେଁ, ମୁଁ ତ ଦେଖିଛି ତିନି ଚାରି ଥର ତୁ ଶୋଉଛୁ ଖାଲି।
ନିଜେ ଶୋଇପଡୁଥିଲି ତ।
ହାଁ?
ନିଜେ ଶୋଇପଡୁ।
ହଁ, ମୁଁ ଶୋଇପଡ଼େ।
ଆଉ ହଁ।
ହଁ। ହଁ, ହଉ, ଆଉ ଦେଖିବାନି କି?
ତୋର ମୋ ଦି ଜଣ ଯାକ ପାଠ ପଢୁଥିବୁ, ତୁ ଏଇଠି ବସିକି।
ଆଉ ଶୁଣ। ହଁ, ଆଉ ଦେଖିବାନି କି କିଏ କେତେ ମାର୍କ ରଖିଛି? ଦେଖିବାନି କି? ଦଶମ ପରୀକ୍ଷାରେ ଜଣା ପଡ଼ିବନି କିଏ କେତେ ମାର୍କ ରଖୁଛି? ହଁ, ସେଇ ଯୋଉ ବୁଲୁନୁ ଖାଇକି, ତାପରେ ତ କଥା ବୁଝା ହବ। ଆମେ ଯୋଉ ଫଟୋ ଲାଗିଗଲାନି ସେଇଠିକି ନା? ହଁ, ଏ ସେପଟେ ଯାଇକି ମୁହଁ ଶୁଖେଇକି ବସିକି କହିଛି ଫଟୋ ଏପଟେ ଲାଗି।
ସିଏ ଶୁଖଉଥିବ ବସିକି।
ମୁଁ କହିଲି କାନ୍ଥରେ କ'ଣ ହେଇ
ଗୋଟେ ଲୋକଟା ଗୋଟେ ଅସୁବିଧାରେ ଗୋଟେ କବାଟ ବାଡ଼େଇ ବାଡ଼େଇକି ଗଲା ବସିକି ଗୋଟେ, ଇଏ ତ ଅତି ବାଜେ ପିଲାଟା ଗୋଟେ ବସିକି କବାଟ ଖୋଲିକି କହିଲାନି କିଛି ନାହିଁ। ସେ କ'ଣ ଭାବିବେ ବସିକି? ହଁ, ଗୋଟେ ମଲା ଖବରଟା ବସିକି ଗୋଟେ କ'ଣ ଭଲ ଜିନିଷ ରହିଥିଲା, ସେ ଗାଡ଼ି ପାଇଁ କହୁଥିଲା କି କ'ଣ? ଅଜୁକୁ କୋଉଠି କହିନ୍ତି ଗାଡ଼ି ନେଇକି ଯିବା କଥା। ଅଜୁ ମନା କଲା।
ଓହୋ, ଯୋଉ ଦୀପୁନ।
ହଁ, ଆଉ ଯଦି ସେ କହିଥାନ୍ତା ବସିକି, ନହେଲେ ଦୀପୁନ ଗାଡ଼ିକି କୁହା ହେଇଥାନ୍ତା କି କ'ଣ? ସେ କ'ଣ ପାଇଁ ବସିକି କବାଟ କହିଦେଇକି ଗଲା ବସିକି ତାଙ୍କୁ ଯେ ପିଲାରା ଅଛନ୍ତି, ସବୁ ଅନେଇଥାଉ ବୋଲି। ମୁଁ ଭାବୁଛି ପ୍ରାୟ ଯଦି ଗାଡ଼ି ପାଇଁ କହିଥିବ, ଆଉ ମୋତେ ଯଦି ଫୋନ୍ ବି କରିଦେଇଥାନ୍ତା ସେ ଭଲ ହେଇଥାନ୍ତା ଡାକିବା ଅପେକ୍ଷା।
ହଁ ହଁ
ସେ ଅତର୍ଚ୍ଛା ହେଇକି ସେ ଯାଉଛି ବସିକି, ଆଉ ଫୋନ୍ କରିବ କ'ଣ ବସିକି ସେ? ଆଉ ତାର ତ ଏମିତିରେ ସହଜ ଅଣ୍ଟା ଖରାପ, ଅପରେସନ୍ ହେଇକି ଆଇଛି।
ଆଉ ସେଇଆ ହେଇଥିବ, କାର ପାଇଁ ନହେଲେ ଡାକୁଥିବେ ବୋଧେ। ସେ ତ 5ଟାରେ ଯାଇକି ନହେଲେ ସେଇଠି ବସିଥିବେ।
ବାବା ବି ବସିକି ତାଙ୍କର ଚାଲିବାକୁ ପଳେଇ ଯାଇଛନ୍ତି।
ଆଉ ମୁଁ ତ ଶୋଇଛି।
ଆଉ ଶୁଣିଲା ବେଳକୁ ମୋତେ ଗୋଟେ ଖରାପ ଲାଗୁଛି ନିଜକୁ।
ଏ ମାମୁନ।
ଆଉ ବୁଢ଼ୀଟା ବସୁଥିଲା, ମିଶୁଥିଲା ମୋ ସାଥିରେ ନା।
ଚଟକଣି ଦିଆହବ।
ସବୁବେଳେ ଆସିବ, ମୋ ପାଖରେ ବସିବ, କଥାବାର୍ତ୍ତା ହବ, ଦୁଃଖ ସୁଖ ଭଲ ମନ୍ଦ ସବୁ କଥା ମୋ ହାତରେ ସେ କଥାବାର୍ତ୍ତା କରିବ। ବୁଢ଼ୀଟା ମରିଗଲା ଗୋଟେ, ଆଉ ଭଲ ହେଲା, ଘାଣ୍ଟି ହଉଥିଲା, ମରିଗଲା ବି ଭଲ ହେଲା। ଠାକୁର ତାକୁ ମଙ୍ଗଳରେ ନେଇକି ରଖନ୍ତୁ ସେଠି।
ଭଲ କରିଦେଇଛି।
ନାଇଁ, ବହୁତ ବି ଘାଣ୍ଟି ହେଲା। ଆମେ ବି କହୁଥିଲୁ ବୁଢ଼ୀ କ'ଣ କରିଛି କ'ଣ ନାହିଁ, ଏତେ ଘାଣ୍ଟି ହେଉଛି, ଏତେ ଘାଣ୍ଟି ହେଉଛି। ତାର ଯେତିକି ଦିନ ଭୋଗ ଅଛି ଘାଣ୍ଟି ହେବାରେ, ସେ ଘାଣ୍ଟି ହେବ, ଆଉ କହିଲେ କ'ଣ ହେବ?
ଫଟୋ ଆଣିକି ଆଇଲୁଣି। ଏ ହେ ଫଟୋ କ'ଣ ହେଇଛି? ଫଟୋ ସବୁ ଲାଗି ଯାଇଛି।
ଏଇଗୁଟା ଭଲ ଅଛି।
ଏଇଟା ଭଲ ଅଛି।
ଏଇ ଫଟୋରେ ଦେଖି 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 ଏ ରହିଯା ଗଳି ପିଲା।
ଏଇଟା ଭଲ ଅଛି।
ଏଇ ଫଟୋ ଦେଖ, ଏଇ ବାବା କେମିତି ଦେଖାଯାଉଥିଲେ? ଆରେ ବାବା ଦେଖ, ବାବା କେମିତି ଦେଖାଯାଉଥିଲେ?
ମୁଁ ସରୁଆ ଥିଲି, ଭଲ ଦେଖାଯାଉଥିଲି।
ହଁ, ଆଉ ମତେ ଦେଖିଲ, କାଳିଆ ବୁଆ।
ମାମୁନି ଆଙ୍ଗୁଠି କାମୁଡ଼ିକି ଠିଆ ହେଇଛି।
ମାମୁନି ସେଇଠି ବସିଛି ଆଉ ବାବାଙ୍କ କାନ୍ଧ କୋଳରେ। ଆଉ ନା ବାବା ଏଡ଼େ ବଡ଼ ଢୋଲା ଢୋଲା ପ୍ୟାଣ୍ଟ ପିନ୍ଧୁଥିଲେ। ହାଁ, ଏବେ ଟାଇଟ୍ ପ୍ୟାଣ୍ଟ ପିନ୍ଧୁଛନ୍ତି।
କାହିଁକି? ହଁ।
ନାଇଁ ନାଇଁ, ମାନେ ନାଇଁ, ଏଇଟା ହଉଛି ଦେଖ କେତେ ଲମ୍ବା ଅଛି, ଫୋଲ୍ଡିଂ ମରା ହେଇଛି।
ବାବାଙ୍କର ସବୁ ସିଲେଇ ପ୍ୟାଣ୍ଟ ନା।
ବାବା ଏବେ ଆଉ କଣ ସେମିତି ପିନ୍ଧୁଛନ୍ତି?
ଏବେ ବସି ପିନ୍ଧୁନାହାନ୍ତି, କାରଣ କାଟି ଦଉଛନ୍ତି।
ହଁ।
କିନ୍ତୁ ବାବା ବସି ଫୋଲ୍ଡିଂ।
ଆରେ ମୁଁ କେମିତି ଦେଖା ହଉଥିଲି? ଲାଇଟଟା ପଡ଼ିଯାଉଛି। ମୋ ଜ୍ୟାକେଟ୍ ଆଣିଥିଲେ ଏଇଟା। ଆଉ ମୁଁ ବି ବାବାଙ୍କ ଭଳିଆ ପିନ୍ଧୁଥିଲି ନା। ଏଇଠି ତଳ ଆଡ଼ୁ ଫୋଲ୍ଡିଂ ହେଇଯିବା। ଆଉ କ'ଣଟା ଅଛି ଦେଖି। ଆଉ ଏଇଟା ତ ମୁଁ ଇନଷ୍ଟାଗ୍ରାମରେ ଛାଡ଼ିଛି ଏଇ ଫଟୋଟା ମୋର। ଆଉ କ'ଣ?
ଏଇଟା ବନ୍ଧିଆ ହେଇକି ରଖା ହବ।
ଆଉ ଦେଖି, ଏଇଟା ଆମ ପୁରା ଫ୍ୟାମିଲି। ଆଉ ହଁ, ବାବା, ମମି, ବଡ଼ ବାପା। ଏଇଠି ଦେଖାଉଛି ଆପଣଙ୍କୁ। ଏଇଠି ବାବା ମମି ଅଛନ୍ତି। ବାବା ପୁରା ଲିଭି ହେଇଛନ୍ତି। ଏଇଟା ବାବାଙ୍କ ତିନି ଭାଇ। ଇଏ ହେଉଛି ବଡ଼ ବାପା, ଇଏ ବଡ଼ ବାପା, ବଡ଼ ମାମା, ଇଏ ହେଉଛି ଜେଜେ, ଇଏ ମା। ଆଉ ଇଏ କିଏ?
ସେ ବାବାଙ୍କ ଜେଜେଙ୍କ ମା ବୋଉ ସିଏ।
ଇଏ ଜେଜେଙ୍କ ବୋଉ।
ଜେଜେଙ୍କ ବୋଉ, ଜେଜେଙ୍କ ଖୁଡ଼ି।
ଇଏ ଜେଜେଙ୍କ ଖୁଡ଼ି।
ଇଏ ଜେଜେଙ୍କ ବୋଉ।
ଇଏ ଜେଜେଙ୍କ ବୋଉ, ଇଏ ଜେଜେଙ୍କ ଖୁଡ଼ି, ଇଏ ମୋ ଜେଜେମା।
ତମେ ଦେଖିନ ଆଉ।
ଆଉ ଇଏ
ଆମେ ଦେଖି ମୁଁ ମନ
ତମେ ତ ଦେଖିଛ ଯେ, କିନ୍ତୁ ଛୋଟ ଥିଲ।
ଇଏ କିଏ? ଗୁଡୁ ନନା।
ହୁଁ।
ଇଏ ହେଉଛି ଆମ ଗୁଡୁ ନନା।
ମଝିରେ କି?
ଆଉ କ'ଣଟା ଦେଖି। ଏଇଟା ବାବା ମମିଙ୍କ ବାହାଘର ଫଟୋ। ଏଇ ଏପଟେ ପୁରା ୱିକ୍ ହେଇଯାଇଛି। ଏଇଟା ତୋର ମୋର ଦେଖି। ଏଇଟା ହେଉଛି ମୋ ଭଉଣୀର ମୋର। ଆଉ କ'ଣଟା ଦେଖି।
ନାଇଁ ନାଇଁ।
ଆଉ ଅଛି?
ନାଇଁ, ଆଉ କିଛି ନାଇଁ, ରଖେ।
ଆଉ ନାହିଁ। ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ। ସୁନ୍ଦରୀ ଡାର୍ଲିଂ, ଗୁଡ୍ ମର୍ଣ୍ଣିଂ। ଚାଲ ଯିବା, ଗ୍ରୋସରୀ ଲିଷ୍ଟଟା ଦେଇ ଦେଇକି ଆସିବା। ମୁଁ ବର୍ତ୍ତମାନ ଆସିଲି ହେରି ଗ୍ରୋସରୀ ଲିଷ୍ଟଟା ଦେଇ ଦେଇକି। ଅଙ୍କଲ କହିଲେ କି ବହୁତ ଭିଡ଼ ଅଛି, ତ ଏବେ ହେବନି, ତୁମେ 4ଟା ବେଳକୁ ଆସ, ନହେଲେ ନାହିଁ ମୁଁ ଫୋନ୍ କରିବି। ସେ ଗ୍ରୋସରୀ ବାହାରି ସାରିଲା ପରେ ମୁଁ ଫୋନ୍ କରିବି, ତୁମେ ଆସିବ। ଆଉ ତ ମୁଁ ପଳେଇ ଆସିଲି ଘରକୁ, ଏବେ ଯାଉଛି ଘରକୁ। ଆଉ ଏଇ ତୁ କ'ଣ ସେଠି ଖୋଳିକି ଶୋଇଲୁଣି କିରେ? ହାଁ ରେ, ପିମ୍ପୁଡ଼ି ଗରା ବି ଉଠି ପଡ଼େ।
ପିମ୍ପୁଡ଼ି ଗୁଡ଼ା, ପିମ୍ପୁଡ଼ି କାମୁଡ଼ିଦବ, ଉଠି ପଡ଼େ। ହଉ, ଶୋଇଥା ଶୋଇଥା, ବାଏ ବାଏ। ଘରକୁ ଆଇଲା ବେଳକୁ ଇଏ ସବୁ ପୁରା ଲାଇନ୍ ହେଇକି ଶୋଇଛନ୍ତି ଆମ ଦୁଆରେ। ଆରେ ଇଏ ତ ଯାଇକି ଏକାବେଳେ ପାହାଚ ଉପରେ ଚଢ଼ିକି ଶୋଇଛି। ଏ କ'ଣ ଇଏ ମମି ଏମିତି ସବୁ ଶୋଇଛନ୍ତି? ଆଁ, ଆରେ ପାହାଚ ଉପରେ ଆସିକି ସେ ଶୋଇଛନ୍ତି ସବୁ। ଗୋଟେ ଆସିକି ପାହାଚ ଉପରେ, ଆଉ ଗୋଟେ ସେଠି, ଆଉ ଗୋଟେ ଯାଇକି ସେଠି, ପୁରା ଏକାବେଳେ ଲାଇନ୍ ହେଇକି ଶୋଇଛନ୍ତି। ଆଉ ତ ମୁଁ ବର୍ତ୍ତମାନ ଏବେ ଆସିଲି ଏଠି ଗାଧେଇକି, ତ ଏବେ ଯାଉଛି ଖାଇବି। ଖାଇଦେଇକି ତାପରେ ଟିକେ ଶୋଇବି। ଶୋଇକି ଉଠିଲେ ଆପଣମାନଙ୍କ ସହିତ ପୁଣି କଥା ହେବା। ଆଉ ଟିକେ ଯାଉଛି ଖାଇଦେଇକି ଶୋଇପଡ଼ିବି। ଦେଖିବା ଯଦି ଖାଇବା ଜିନିଷ କ'ଣ ହେବ ହେଇଥିବ, ଦେଖେଇବି। ଆଉ ତ ଗାଇଜ୍, ମୁଁ ବର୍ତ୍ତମାନ ଏବେ ଉଠିଲି, ଜଷ୍ଟ ଉଠିଲି। ତ ଦେହଟା ପିଠିଟା ବି ଭାରି ଜୋର ଟିକେ କ'ଣ ଦରଜ ଦରଜ ଲାଗୁଛି। ତ ଆଜିର ଭିଡ଼ିଓ ମୁଁ ଆଉ କରିପାରିବିନି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଯଦି କାଲି ମୋ ଦେହ ଭଲ ଲାଗିଲା ତ କାଲି ଆମେ ସିଓର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାହେବା। ତ ରଖୁଛି, ବାଏ। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି କାଲି, ବାଏ।
Yeah.